ପିସି କାରବାର ବନ୍ଦ ହେବା ଅସମ୍ଭବ। କନକ ନ୍ୟୁଜ୍ ବିତର୍କରେ ଭାଗ ନେଇ ଏଭଳି ବୟାନ ଦେଇଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କହିଛନ୍ତି, ପିସି କାରବାରକୁ ନିୟନ୍ତ୍ରଣ କରାଯାଇପାରିବ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିହେବ
ଓଡ଼ିଆ ଜାତିର ଇତିହାସକୁ କେହି ମନେ
ଆମେ ବିକାଶ କରିପାରିବା।
ନାହିଁ। ଏହାର କାରଣ ସମ୍ପର୍କରେ ଦାମ କହିଛନ୍ତି ଯେ ନିଜ ଅଧିକାର ସମ୍ପର୍କରେ ଲୋକେ ସମ୍ପୂର୍ଣ୍ଣ ସଚେତନ ନଥିବାରୁ ଏପରି ହେଉଛି।
ଏଇଟା ପଛୁଆ ଥିଲା ପର୍ଯ୍ୟନ୍ତ ହଉ କି ଦେଶୀ କମ୍ପାନୀ ହଉ, ଓଡ଼ିଶାକୁ ଦାନ ଦେବା ପାଇଁ ଆସନ୍ତି ନାହିଁ,
ପୂର୍ବରୁ ମୁଖ୍ୟମନ୍ତ୍ରୀ
ଏବଂ
ଓଡ଼ିଶାକୁ ଲୁଟିବା।
ଆଇଏସ୍ ସମ୍ମିଳନୀରେ ପିସି କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
କାହାର ଭବିଷ୍ୟତ କ'ଣ ଆମେ ଦେଖିଲୁ ବା କାହାର କୁଣ୍ଡଳୀ କ'ଣ ଆମେ ଆଜିଠାରୁ କଳନା କରିବା। ସ୍ୱପ୍ନ କେବେ ସତ ହୁଏନି।
ଏପରିକି ଏକାଧିକ ସ୍ଥାନରେ ପୋଲିସ ଚଢ଼ାଉ ମଧ୍ୟ କରିଥିଲା। ଏହି ପରିପ୍ରେକ୍ଷୀରେ ଦାମଙ୍କ ବୟାନ ଚର୍ଚ୍ଚାକୁ ଆସିଛି।
ମାଡ୍ରାସ ସଚିବାଳୟ ଲାଗେ କାଲିକଟ ଠାରେ। ତାପରେ ବିଧାନସଭାରେ କହିଥିଲି, ପିସି କେବେ ବନ୍ଦ ହେଇପାରିବ ନାହିଁ।
କାହିଁ ସାର୍ ବନ୍ଦ ହେଇପାରିବନି?
ଏଇଥିପାଇଁ ହେବନି, ଆମ ଦେଶରେ ଆମ ରାଜ୍ୟରେ ରାଜା ଦରବାର ଶାସନ ଚାଲିଥିଲା। ବ୍ରିଟିଶ ସରକାର ଆସିଲା ପରେ ଅମଲାତନ୍ତ୍ର ସୃଷ୍ଟି ହେଲା, ବ୍ୟୁରୋକ୍ରାସି ହେଲା। ସରକାର ଯେତିକି କହିଲେ ଲୋକଙ୍କଠୁ ଖଜଣା ଆଦାୟ କରିବାକୁ, ଖଜଣା ଆଦାୟ ଯିଏ କରୁଥିଲେ ସେତିକି ଆଦାୟ କଲେ, ତାଠୁ ଆଉ ଦୁଇ ପଇସା ଆଦାୟ ନିଜ ପକେଟରେ ରଖିଲେ। ସେତେବେଳେ ଲୋକ ବିରୋଧ କରିପାରିଲେନି। ପରମ୍ପରା କରି ବ୍ରିଟିଶ ସରକାର କ'ଣ କଲେ ନା, ଗାଁରେ ବସି ପିଣ୍ଡା ଉପରେ କଥାବାର୍ତ୍ତା କଲେ, ଆରେ ଯଦି କରିବ ଚାକିରି ତେବେ ଥିବ ଉପରି। ପୋଲିସ ଅତ୍ୟାଚାର ହେଲା, ବ୍ରିଟିଶ ପୋଲିସ ଅତ୍ୟାଚାର କଲା, ବଡ଼ ଲୋକଙ୍କୁ ସାହାଯ୍ୟ କଲା, ଗରିବଙ୍କୁ ଶୋଷଣ କଲା। ଲୋକ ପ୍ରତିବାଦ କ'ଣ କହିଲେ? ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଇଏ ଦୁଇଟା କଥା ପରିବର୍ତ୍ତିତ ହେଇଛି କି? କେତେ ସରକାର ଆସିଲେଣି, କିଏ କରିପାରିଲା କାହାକୁ? ତେଣୁ ତାକୁ ନିୟନ୍ତ୍ରଣ କରାଯାଇପାରେ।
ମୁଁ କହୁଛି ବିନା ପିସିରେ ବ୍ୟବସ୍ଥା ଚାଲିପାରିବନି, ଯାହା ଆପଣ କହୁଛନ୍ତି।
ମୁଁ କହୁଛି ପିସି ଯେ ନେଉଛନ୍ତି ସେ ତ ପାଷାଣ୍ଡ, କିନ୍ତୁ ପିସି ଯେ ଯାଚିକିରି ନେଇ ଦେଉଛନ୍ତି ସେ କ'ଣ? ଖଣ୍ଡେ ବିଜୁ ମୋ ପକ୍କା ଘର ପାଇବୁ, 1,20,000 ଟଙ୍କା ମିଳିବ, ସେ 30,000 ଟଙ୍କା କିଳାପ ଦେଇଦେଲେ। ତା ଦୋକାନୀ କହୁଛି, ହଁ ବା, ମୋର ତ ମୋଟେ ନଥିଲା ପଇସା, କ'ଣ ମୋର ଏ ଯେଉଁ ବାବୁ କରେଇଦେଲେ ସିଏ ନିଅନ୍ତୁ, ମୁଁ ତ 80,000 ଟଙ୍କା ପାଇଲି। ଇଏ ହେଉଛି ତାର ସନ୍ତୁଷ୍ଟି। ଭାରତୀୟ ଜନସାଧାରଣଙ୍କୁ ତାଙ୍କର ଦାୟିତ୍ୱ କ'ଣ, ତାଙ୍କର ରାଇଟ୍ କ'ଣ, ତାକୁ ଆଜି 70 ବର୍ଷ ଭିତରେ କିଏ ଶିଖେଇଛନ୍ତି?
ଓକେ ସାର୍, ଆପଣ ଲାଷ୍ଟ କମେଣ୍ଟ ରଖନ୍ତୁ।
ଆପଣ ଗଣମାଧ୍ୟମ ହେଲା କେତେ ଶିଖେଇଛନ୍ତି? ସେଠି ସାଧାରଣ ଲୋକ ଆଜି ଯାକେ ବୁଝିଲା କି ଗଣତନ୍ତ୍ର ତାର ଅଧିକାର କ'ଣ, ତାର ରାଇଟ୍ କ'ଣ, ତାକୁ ବୁଝେଇଛନ୍ତି? ପର ପଛରେ ଗୋଡ଼େଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ସେଇ ନିରନ୍ନ ସରଳ ଭାରତୀୟ ଲୋକମାନେ ଆଜି ପର୍ଯ୍ୟନ୍ତ ସେ ଅନ୍ଧାରରେ ରହିଛନ୍ତି।
Okay,
By the people, of the people, for the people, ୟାର ତାତ୍ତ୍ୱିକ ଅର୍ଥ କିଏ କାହାକୁ ଲୋକ ବୁଝେଇଲାଣି?
ଓକେ।
ପିସି ବନ୍ଦ କରିଦେବେ।